ସବୁଠୁ ପ୍ରଥମେ ନିଜ ଉପରେ ଭରସା କରିବା, ନିଜ ଉପରେ ବିଶ୍ୱାସ କରିବା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ମୁଁ କହିବି ସ୍ୱପ୍ନ ଦେଖ। ଯଦି ଆମେ ସ୍ୱପ୍ନ ଦେଖିବା, ଦେନ୍ ହିଁ ପୁରା କରିପାରିବା। ତ ଯଦି ଆମେ ଡିସାଇଡ୍ କରିବା ନା, ତ କହିବାରେ ଅଛି କି ଯଦି ତମେ आप ठान लो तो कुछ भी मतलब इम्पॉसिबल नहीं होता। कि ମୁଁ ତ କେବେ ଭାବିନଥିଲି କି ଏତେ ବଡ଼ ଜାଗାରେ ଡାକିକି ମୋତେ ସମ୍ମାନିତ କରାଯିବ। ତ thank you to the founder of the Mirambika Village, Jeevan sir, କି ମାନେ ସେ ମୋତେ ଡାକିଲେ, ସେ ମୋତେ ଇନଭାଇଟ୍ କଲେ ଆଣ୍ଡ ଏତେ ବଡ଼ ସମ୍ମାନ ଦେଲେ, ତ ମୁଁ ବହୁତ ଖୁସି ତା ପାଇଁ। ମୁଁ ଫାର୍ଷ୍ଟ ନିଜ ଷ୍ଟୋରି କହିବାକୁ ଚାହିଁବି। ମୁଁ ଗୋଟେ ଫାର୍ମର ଫ୍ୟାମିଲିରୁ ବିଲଙ୍ଗ କରେ। My father is a farmer. ତ ମୁଁ ଯଦି ଉଠିକି ଆସିପାରିଛି ସେ ଜାଗାରୁ, ତ ଡେଫିନେଟଲି ମାନେ ଯଦି ମହିଳାମାନେ ନିଜେ ଚାହିଁବେ, ତ ଡେଫିନେଟଲି ସେମାନେ ବି ଉଠିକି ଆସିପାରିବେ, ଯେମିତି ମୁଁ ଆଗକୁ ଆସିକି ବଢ଼ିଲି। କେବିସିର ଜର୍ଣ୍ଣିଟା ବହୁତ ବଢ଼ିଆ ଥିଲା। ଇନଫ୍ୟାକ୍ଟ କି କେବିସିର ପୁରା ହିଷ୍ଟ୍ରିରେ ଅମିତାଭ ବଚ୍ଚନ କାହାର ହେୟାର ସେଟ୍ କରିନାହାନ୍ତି, ଆଣ୍ଡ ସେ କେବିସିର ପୁରା ଶୋରେ ମୋର ହେୟାର ଡ୍ରେସର ବନି ଯାଇଥିଲେ, ଆଣ୍ଡ ସେ ବାରମ୍ବାର ଷ୍ଟେଜରେ ଉଠିକି ମୋର ହେୟାର ଡ୍ରେସ୍ କରିଥିଲେ। ଆଣ୍ଡ ଆଫ୍ଟର that, ଯେହେତୁ ମୁଁ ମିସ୍ ଓଡ଼ିଶା ବି ଜିତିଛି 2014ରେ, ଫର୍ଷ୍ଟ ରନର ଅପ୍ ରହିଛି, ତ ତା ପାଇଁ ମୁଁ ସାର୍ଙ୍କୁ ଗୋଟେ ୱାକ୍ କରିବା ପାଇଁ, ରାମ୍ପ ୱାକ୍ କରିବା ପାଇଁ କହିଥିଲି। ତ ସାର୍ ମୋ ସହିତ ରାମ୍ପ ୱାକ୍ କରିଥିଲେ। ତ ସେଟା ବି କେବିସିର ମଞ୍ଚରେ ଫର୍ଷ୍ଟ ଟାଇମ୍ ହେଇଥିଲା କି KBC like Amitabh Bachchan sir ramp walk କରିଥିଲେ। ତ ସେଇ ଜିନିଷଟା ବହୁତ ଭାଇରାଲ ହେଇଥିଲା। ତ ଅବଭିୟସଲି ଜର୍ଣ୍ଣିଟା ବହୁତ ବଢ଼ିଆ ହେଇଥିଲା। ବହୁତ ଏକ୍ସାଇଟମେଣ୍ଟରେ ଭରା ଥିଲା, because means ସେ ଷ୍ଟାର୍ଟିଂରୁ କଣ୍ଟିନ୍ୟୁଟିରେ ତାରିଫ କରୁଥିଲେ, ଲାଇକ୍ ମୋ ଚୁଟିରୁ ନେଇକି, ଇୟରିଙ୍ଗସରୁ ନେଇକି, ସୁଟ୍ରୁ ନେଇକି, ହିଲ୍ସରୁ ନେଇକି। ଇନଫ୍ୟାକ୍ଟ କି ମାନେ he is 81, I am only 30. ତ ସେମାନେ ମାନେ we have a gap of 50 years. ତ ସେ ଗୋଟେ ଛୋଟ ଛୁଆ ଯେମିତି ବି ଫିଲ୍ କରିଥିଲେ ମୋ ସହିତ। ଆଣ୍ଡ ମାନେ it was so mesmerizing, ସେଟା ୱାର୍ଡସରେ ବର୍ଣ୍ଣନା କରାଯାଇପାରିବନି। ମୁଁ ଫାର୍ଷ୍ଟ କହିବି ସବୁଠୁ ପ୍ରଥମେ ନିଜ ଉପରେ ଭରସା କରିବା, ନିଜ ଉପରେ ବିଶ୍ୱାସ କରିବା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ମୁଁ କହିବି ସ୍ୱପ୍ନ ଦେଖ। ଯଦି ଆମେ ସ୍ୱପ୍ନ ଦେଖିବା, ଦେନ୍ ହିଁ ପୁରା କରିପାରିବା। ତ ଯଦି ଆମେ ଡିସାଇଡ୍ କରିବା ନା, ତ କହିବାରେ ଅଛି କି ଯଦି ତମେ आप ठान लो तो कुछ भी मतलब इम्पॉसिबल नहीं होता। ତ ଆଗେ ଆମକୁ ନିଜେ ନିଜ ମନ ଭିତରେ ଆମକୁ ଲାଇକ୍ ଦୃଢ଼ ବିଶ୍ୱାସ ସହିତ ସେ ଜିନିଷଟାକୁ ମାନେ ଅଙ୍ଗେ ନିଭେଇବାକୁ ପଡେ। ତାପରେ ଆପଣ ଷ୍ଟାର୍ଟ କରନ୍ତୁ, ତାପରେ ନିଜ ଗୋଲ ମାନେ ସେଟ୍ କରନ୍ତୁ, ତାପରେ ଜଷ୍ଟ ବଢି ଚାଲନ୍ତୁ, ଜିନିଷ ଆପେ ଆପେ ହେଇଯିବ। ବଟ୍ ନିଜେ ଆଗେ ନିଜ ଉପରେ ଭରସାଟା ରଖନ୍ତୁ, ସେଟା ବହୁତ ନିହାତି ଦରକାର। Like you are paparazzi, you belongs to social media, fine. ତ ଯଦି ଆମକୁ ଏଠିରେ ଡାକିକି ଯେତେ ଜଣଙ୍କୁ ବି ଆମକୁ ସମ୍ମାନିତ କରାଗଲା, ଯଦି ଆପଣମାନେ ନଥିବେ, ତ ଏଇ ଜିନିଷଟା ବାକି ଲୋକମାନଙ୍କ ପାଖରେ ପହଞ୍ଚି ପାରିବନି, ଫାଇନ୍। ତ ବାକି ଲୋକଙ୍କ ପାଖରେ ପହଞ୍ଚିଲେ ହିଁ ଲୋକ ଜାଣିପାରିବେ କି ହଁ, ମହିଳାମାନେ କ'ଣ କରୁଛନ୍ତି, ଆମେମାନେ କ'ଣ କରିପାରିବା। ତ ତା ପାଇଁ ଇଟ୍ is very necessity କି ସୋସିଆଲ ମିଡିଆର ଲିଙ୍କ ରହିବା, ତ ଇଟ୍ is very necessity.